ଧର୍ମେନ୍ଦ୍ର ପ୍ରଧାନ ବନାମ ସମୀର ଦାଶ, ଓଡ଼ିଶା ଶିକ୍ଷାମନ୍ତ୍ରୀ ବନାମ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାର ବିକାଶ ଏବଂ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣକୁ ଲକ୍ଷ୍ୟରେ ରଖି କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ଶ୍ରୀ ଯୋଜନାକୁ କେନ୍ଦ୍ରୀୟ କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏହି ଯୋଜନାରେ ଦେଶର 14,597 ସ୍କୁଲକୁ ବିକଶିତ କରାଯିବ। ଏହି ସ୍କୁଲରେ ଟେକ୍ନୋଲୋଜି, ଭର୍ଚୁଆଲ ଲ୍ୟାବ୍ ସହ ଧନ୍ଦାମୂଳକ ଶିକ୍ଷା ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ। ତେବେ ଏହି ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ରଖି ଓଡ଼ିଶା ଶିକ୍ଷାମନ୍ତ୍ରୀ ସମୀର ଦାଶ କହିଛନ୍ତି, ଓଡ଼ିଶାର ସ୍କୁଲ ରୂପାନ୍ତିକରଣ ଏହାର ପ୍ରଭାବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବାରୁ ସେ ପ୍ରଭାବିତ ହୋଇଛନ୍ତି ଏବଂ କପି ପେଷ୍ଟ କରିଛନ୍ତି ବୋଲି କହିଛନ୍ତି ସମୀର ଦାଶ।
ଶ୍ରୀ ଯୋଜନା ଆମେ ଦେଖିଛେ, ଗତ ଗୁରୁ ଦିବସ ଦିନ ଏ କଥା ଘୋଷଣା ହେଇଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ସ୍କୁଲ ରୂପାନ୍ତୀକରଣର ଯେଉଁ ପ୍ରଭାବ ଅଛି, ଯେହେତୁ ଆମର ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ତାହାକୁ ସେ ଦେଖିଲେ, ସେ ନିଶ୍ଚିତ ଭିତରେ ପ୍ରଭାବିତ ହୋଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ କେନ୍ଦ୍ର ସରକାର କପି ପେଷ୍ଟରେ ଏ କଥାକୁ ଆଣିଛନ୍ତି। ତେଣୁ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କିଛି କହିବାର କିଛି ଅସୁବିଧା ନାହିଁ। ତେଣୁ କ'ଣ ହେବ, କେଉଁପରି ଭାବରେ ହେବ, ଯେତେବେଳେ ସମ୍ପୂର୍ଣ୍ଣ ରୂପରେଖ ଆସିବ ସେତେବେଳେ ଆମ ବିଭାଗର ଯାହା କର୍ତ୍ତବ୍ୟ ଆମେ କରିବୁ।
शिक्षा एक भागीदारी की दायित्व की विभाग होने के नाते, कॉन्करेंट लिस्ट में रहने के नाते अनेक राज्यों ने भी अपना अपना तरीका अपनाया है, लेकिन उसी के अंदर एक नया मॉडल खड़ा करने के लिए आज कैबिनेट ने एक नया प्रारूप का अनुमोदन किया है। Prime Minister's Schools for Rising India, Prime Minister School for Rising India PM Shri के नाम पे एक आदर्श विद्यालय, एक सर्वश्रेष्ठ विद्यालय, एक मॉडल स्कूल बनाने के लिए आज कैबिनेट ने मंजूरी दी है।
ତେବେ ଜାତୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟକୁ ପୂରଣ କରିବା ଲକ୍ଷ୍ୟରେ ପିଏମ୍ଶ୍ରୀ ସ୍କୁଲ ଯୋଜନାକୁ ଅଣାଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଗାମୀ 5 ବର୍ଷ ପାଇଁ ଖର୍ଚ୍ଚ ହେବ 27,360 କୋଟି ଟଙ୍କା। ପ୍ରତି ବ୍ଲକରେ ସର୍ବାଧିକ 2ଟି ପିଏମ୍ଶ୍ରୀ ସ୍କୁଲ ରହିବ। ସେହିପରି ଏଥିରୁ ଉପକୃତ ହେବେ ପ୍ରାୟ 20 ଲକ୍ଷରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ। ଏହି ଯୋଜନା ଜରିଆରେ ଗୁଣାତ୍ମକ ଶିକ୍ଷା ଏବଂ ଭାଷା ଆଧାରିତ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଯୋଜନା ରଖିଛନ୍ତି କେନ୍ଦ୍ର ସରକାର।
ये स्कूल टेक्नोलॉजी ड्रिवेन होगा। ICT, digital lab, digital library, learning tools भी डिजिटली रहेगा। सरकार ने वर्चुअल लैब की कल्पना की गई है, उसकी 3D lab schools में आ जाएगा। ये सारे कल्पना किया गया है। वोकेशनल एजुकेशन इस स्कूल में पढ़ाया जाएगा। एंटरप्रेन्योरशिप इस स्कूल की पढ़ाई का अंश रहेगा। 10 डेज बैगलेस स्कूल की एक्सपेरिमेंट यहीं शुरू होगी। भाषा आधारित शिक्षा की ये एक्सपेरिमेंटल लैबोरेटरी होगा।
Bureau report, Odisha reporter.